ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ରେଲ କୌଶଳ ବିକାଶ ଯୋଜନା। ଯୋଜନାଟି କ'ଣ, ଏ ଯୋଜନାରେ କେମିତି ଆପଣ ପାର୍ଟିସିପେଟ୍ କରିବେ, ପାର୍ଟିସିପେଟ୍ କଲେ କ'ଣ ପାଇବେ ଆଉ କେମିତି କ'ଣ ଆପ୍ଲାଏ କରିବେ, ଆପ୍ଲାଏ କରିକି ଆପଣଙ୍କର ଟ୍ରେନିଂ କେତେ ଦିନ ଟ୍ରେନିଂ ହେବ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେ ବିଷୟରେ ଟିକିନିଖି ଆମେ ଏ ଭିଡ଼ିଓରେ। ଠିକ୍ ଅଛି, ତେବେ ଆଗକୁ ଚାଲନ୍ତୁ ଯିବା ଏ ଭିଡ଼ିଓରେ ଟିକିନିଖି ଶାସନ କରିବା ପାଇଁ। ତ ଭିଡ଼ିଓରେ ଆଗକୁ ଯିବାର ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଆସି ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣ ନିଡି ସାଙ୍ଗମାନେ ଥିବେ ସେମାନଙ୍କୁ ଆପଣ ସେୟାର କରନ୍ତୁ। ଠିକ୍ ଅଛି, ତେବେ ଆପଣ ଦେଖନ୍ତୁ, ଏଇଟା ଆପଣ ଆସିଗଲା welcome to rail Kaushal Yojana, RALILKVY.India ଆପଣ ବାହାର କରିବେ। ଠିକ୍ ଅଛି, ଆପଣ ଏଇଟା ଦେଖନ୍ତୁ KVY.IndianRailway। ତ ଏଇଠି ଦେଖନ୍ତୁ ତାର ସବୁ ସମ୍ପୂର୍ଣ୍ଣ ବିବରଣୀ ଦେଇଛି। ଏଠି ଆପଣ ଆପ୍ଲାଏ କରିପାରିବେ। ଆବାଉଟ୍ RKVY କ'ଣ ଦେଉଛି, ରେଲ କୌଶଳ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି। ଅନଏମ୍ପ୍ଲଏଡ୍ ଯେଉଁମାନେ ଅଛନ୍ତି, ୟୁଥ୍ ମାନେ ଯେଉଁମାନେ ମେଟ୍ରିକ୍ ମଧ୍ୟ ପାସ୍ କରିଛନ୍ତି, ଆପଣ ଆମ ମୋବାଇଲରେ ମଧ୍ୟ ଇମ୍ପୋର୍ଟାଣ୍ଟ ଟେକ୍ନିକାଲ ଟ୍ରେନିଂ ଅଛି, ଯେଉଁଟାକି ଭେରିୟସ୍ ଟ୍ରେଡ୍ରେ ଅଛି, to enhance employability and for the free of cost Indian Training Institute for eligible youth across the country, ପୁରା ଭାରତ ସାରା। ଏନି ମେଟ୍ରିକ 35 ବର୍ଷ ଏଜ୍ ଲିମିଟ୍ ସବୁ କମ୍ ଟ୍ରେନିଂ ଦେବେ। ଅନଲାଇନ୍ରେ ବି ଟ୍ରେନିଂ, ଅଫଲାଇନ୍ରେ ବି ଟ୍ରେନିଂ, ତାପରେ ଗୋଟେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ପ୍ରୋଭାଇଡ଼। ତ ଆପଣ ଟ୍ରେନିଂରେ କ'ଣ କରିବେ, ଏଠି ଆପ୍ଲାଏ କରିବା ପାଇଁ ଟ୍ରେନିଂରେ କହିଛି। ପ୍ରଥମେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଏଠି ଆପଣ ଯେଉଁ ନୋଟିଫିକେସନଟା ଅଛି, ନୋଟିଫିକେସନଟା ଆପଣ ବାହାରିଛି 9 ତାରିଖରେ, ଜାନୁଆରୀ। କ'ଣ ନୋଟିସ୍ ଫର ରେଲ କୌଶଲ୍ୟ ବିକାଶ ଯୋଜନା ଟ୍ରେନିଂ ପ୍ରୋଗ୍ରାମ ଅଣ୍ଡର ପ୍ରଧାନମନ୍ତ୍ରୀ ବିକାଶ ଯୋଜନା ଅଣ୍ଡରରେ ଟ୍ରେନିଂ ଆପଣଙ୍କର ଫେବୃଆରୀରୁ ଟ୍ରେନିଂ ଷ୍ଟାର୍ଟ ହେବ। ତ ବର୍ତ୍ତମାନ କରିବା ପାଇଁ short term training nominated India level ଆପଣଙ୍କୁ ଟ୍ରେନିଂ ଦିଆଯିବ। କ'ଣ ଅଛି? ମେକାନିକ, କାର୍ପେଣ୍ଟର, ବୁଝିଲେ, communication network, surveillance, computer basic, concentrating, electrical, electronics instrumentation, fitter, instrument mechanic, ବହୁତ ଛୋଟିଆ ଟ୍ରେନିଂ। ଏଇଟା ଆପଣ ପଢ଼ିପାରିବେ ସବୁ ୱେଲ୍ଡିଂ ମାନେ ବାର ବେଣ୍ଡିଂ, IT railway ଦଉଛି। କୌଶଳ ବିକାଶ ଯୋଜନା ବୟସ ଥିବ, ସିଲେକ୍ସନ ମେଥଡ଼ ମେରିଟ୍ ବେସିସ୍, जो ଫର୍ମୁଲା ସେ ଆପଣ .gov.in 10/1ରୁ ଏଇଟା ଉପଲବ୍ଧ ହେଲା। Candidate can obtain his online training, offline for the shall not be। ଠିକ ଅଛି, ତାପରେ ଏଇଟା ରିଜର୍ଭେସନ, କିଛି ରିଜର୍ଭେସନ ଡ୍ୟୁରେସନ ରହିବ 3 18 ଦିନ ଟ୍ରେନିଂ ଆପଣଙ୍କ ହେଉଛି, ଦେଖେଇଦେବି ଆପଣଙ୍କୁ। ଠିକ ଅଛି, ସବୁ ଆପଣ ପଢ଼ିଦେବେ ଟିକେ। ତାପରେ ସେ ଦଉଛି ଅପଲୋଡ଼ ଆପଣଙ୍କୁ କିଛି। ଠିକ ଅଛି, ସେଇଟା ଆପଣ 10/1ରୁ 23 ଜାନୁଆରୀ ପର୍ଯ୍ୟନ୍ତ 14 ଦିନ ପାଇଁ ଏଇଟା ପାଇଲେ ଆପଣ 23 ଜାନୁଆରୀ ପର୍ଯ୍ୟନ୍ତ। ଠିକ ଅଛି, ଡକୁମେଣ୍ଟ କ'ଣ କ'ଣ? ଫଟୋଗ୍ରାଫ, ସିଗ୍ନେଚର। ଠିକ ଅଛି, ତାପରେ ମାଟ୍ରିକୁଲେସନ ମାର୍କସିଟ୍, ସାର୍ଟିଫିକେଟ୍, ଯଦି ଆପଣଙ୍କ ଫଟୋ ଆଇଡେଣ୍ଟିଟି ହଉ ବା ପ୍ୟାନ୍।
10 ଟଙ୍କାର ଗୋଟେ ଜୁଡ଼ିସିଆଲ ପେପର ମେଡ଼ିକାଲ ବାହାର କରିନେବେ। ମେଡ଼ିକାଲ ଫିଟନେସ୍, MBBS doctor ଯିଏ ହେଇଥିବ ତାଙ୍କ ପାଖକୁ ଗୋଟେ fitness. Railway administrator will not liable to pay any stipend. ଟ୍ରେନିଂଟା ଆପଣ ପଇସା ଏଇ ଟାଇପ୍ର ସବୁ ଆପଣଙ୍କର। ତେଣୁ ଏଇ ଟାଇପ୍ର ଯାଇକି ଆପଣ ଟ୍ରେନିଂ କଲାବେଳେ training of the selected candidate started by training which they have can see time of apply. ଯୋଉ ସେଣ୍ଟର ତାପରେ training regularly, training will not be ତ ପୋଷ୍ଟପୋନ୍ ବା ପ୍ରିପୋନ୍। ତାହେଲେ ଏଇଠି ଯେତେବେଳେ ଏଇଠି RKVY training ନୋଟିଫିକେସନଟା ଯୋଉ ଷ୍ଟେଟ୍ ଏଇଟା ଇନଷ୍ଟିଚ୍ୟୁଟ୍ ନାଁଟା ଏଠି ଦେଉଛି। ଦେଖନ୍ତୁ, ଅଲଗା ଅଲଗା ଜାଗା ଆପଣ ରାଉରକେଲାରେ ଗୋଟେ ଅଛି, ଅନୁଗୁଳରେ ଗୋଟେ ଅଛି, ଓ ଏଇଟା ଅଛି ଆପଣ ଖୋର୍ଦ୍ଧାରେ ଅଛି। ତିନିଟା ଆପଣଙ୍କର ଆପଣ ସିଲେକ୍ଟ ଯୋଉଟା ଆପଣ ରହିବା, ରାଉରକେଲା ହଉ, ଅନୁଗୁଳ ହଉ ବା ଆପଣଙ୍କର ଖୋର୍ଦ୍ଧା ହଉ। ଆପଣ କଲା ପରେ ତାପରେ ୱେଲ୍ଡିଂ ଅଛି। ଆପଣ ଆକାଉଣ୍ଟ ଯେଉଁଟା ଅଛି ଆପଣ ୱେଲ୍ଡିଂ ଆଉ ଫିଟ୍ ଯୋଉ ଦେଖିବା, ଅଲଗାଟା ଦେଖିବା। ଏଇଟା ତାଙ୍କର ଅଛି ଇଲେକ୍ଟ୍ରିକାଲ, ମାନେ ଯୋଉଥିରେ କରିବା ପାଇଁ ଇଲେକ୍ଟ୍ରିକାଲ ଯେଉଁମାନେ। ଅନୁଗୁଳଟା ଦେଖିବା, ଅନୁଗୁଳଟା କ'ଣ ଅଛି। ତ ଆପଣ ଡିସାଇଡ୍ କରିନେବେ କୋଉଟାରେ। ଯଦି ମୁଁ ଦେଖି ଖୋର୍ଦ୍ଧାଟା ଦେଖିଛି ଇଲେକ୍ଟ୍ରିକାଲ 18 ଦିନ ଯଦି ଆପଣ ଆପ୍ଲାଏ ଅଫଲାଇନରେ ଅଛି। ଏମିତି କରିକି ଆପଣଙ୍କ this training getting and become employment ପାଇଁ ରେଲୱେରେ ଯେଉଁ ପୋଷ୍ଟ ଆପଣଙ୍କୁ ସୁବିଧା ହେବ କୌଣସି ଗୋଟେ ଚାକିରି ୱେଲ୍ଡିଂରେ ନିଜେ ତ ଆପଣ ଲୋକମାନଙ୍କ ଡକୁମେଣ୍ଟ ଫଟୋ ସମୟରେ ମୋର ଏସବୁ ଜିନିଷ ଆପଣ କଲେ, ପ୍ଲିଜ୍ ଭିଜିଟ୍ the website. ତାପରେ ଆପଣଙ୍କର ଦେଖିବେ ଟ୍ରେନିଂ କେମାନେ କରୁଛନ୍ତି, ଇନଷ୍ଟିଚ୍ୟୁଟ୍ କେଉଁ କେଉଁ ଇନଷ୍ଟିଚ୍ୟୁଟ୍, ରେଟ୍ କ'ଣ ଅଛି। ଯୋଉଟା ଆପ୍ଲାଏ ନୋଟିଫିକେସନ୍ ଡାଉନଲୋଡ୍ କରିବା, ଫର୍ମ ବି ଆପଣ ଡାଉନଲୋଡ୍ କରିବେ। ଏଇଟାରେ ଯାଇକି affidavit format, medical certificate, offline application, affidavit କରିକି ଡାଉନଲୋଡ୍ କରି ଆପଣ ଏଠି ଲେଖିବେ ଟ୍ରେନିଂ ଆପଣ କରି ଭେରିଫିକେସନ୍ ଅଛି। ତାପରେ ଆପଣ ଆପ୍ଲିକେସନ୍ ତାପରେ ଆପଣ ମେଡ଼ିକାଲ ଏଇ ଟାଇପ୍ର ମେଡ଼ିକାଲ MBBS medical officer. ତାପରେ ଫିଟ୍ ରେସ୍ପେକ୍ଟିଭ ବାହାର କରି ନେଇକି ସେ ତାକୁ medical certificate register council only be valid date of issue medical ଏଇସବୁ ଏଇଟା ସବୁ ବାହାର। ଫେବୃଆରୀ ଆପଣଙ୍କୁ ସେଟା ଆପଣଙ୍କର ହବ 10ଟାରୁ ଏଇଟା ଆପଣଙ୍କ ଆପ୍ଲିକେସନଟା ତ 24 ତାରିଖ ଇନଫର୍ମେସନ୍ 24 ତାରିଖ ସେଟା ମାର୍କସିଟ୍ ସାର୍ଟିଫିକେଟ୍ ଧରିବେ। ଧରିଲା ପରେ କୋଭିଡ଼ ତ ଆପଣ ନାହିଁ ସାର୍ଟିଫିକେଟ୍ ଆପଣ ଫେବୃଆରୀ ଟ୍ରେନିଂ ତା ପୂର୍ବରୁ 23 ତାରିଖ ଆପଣ ଆପ୍ଲାଏ ମନ୍ଥ ଫେବୃଆରୀରେ ଆପଣ ଆପଣଙ୍କୁ ଇଣ୍ଟିମେଟ୍। ମୋର କହିବା କଥା ହେଉଛି, ବେକାର ସେମାନେ ସେମାନଙ୍କ ପିଲାମାନେ ଆପଣ ତ ଏ ଭିଡ଼ିଓରେ ମୋତେ ଲାଗୁନି ଆପଣଙ୍କୁ କିଛି ଡାଉଟ୍ ଲାଗିବ। ବକ୍ସରେ ଆପଣ କୁଆଡ଼େ ଯିବା ଦରକାର ନାହିଁ। ଡେସ୍କ୍ରିପସନ୍ ବକ୍ସରେ ଏଇଟା ମୁଁ ଆପଣ ଡାଉନଲୋଡ଼ ବି କରିପାରିବେ। ତ ଏ ଭିଡ଼ିଓରେ କରୁଛି, ଭିଡ଼ିଓରେ ଆପଣଙ୍କୁ ଲାଗିବ। ସମସ୍ତେ ଯେଉଁମାନେ ବେକାର କଲେ ହେଲା, ଆପଣ ଟ୍ରେନିଂ ପାଇଁ ପ୍ରିପେୟାର ହେଇଯାଉ। ତ ତିନିଟା ଜାଗା ମୁଁ ଠିକ୍ ଅଛି। ତ ଭିଡ଼ିଓରେ ଏତିକି ରହିଲି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆଉ ଗୋଟେ ଛୋଟ ଅନୁରୋଧ, ଯଦି ବେଲ୍ ଆଇକନ୍ ପ୍ରେସ୍। ତ ରହିଲି ଏ ଭିଡ଼ିଓରେ, ପୁଣି ଦେଖା ହେବ ନେକ୍ସଟ। ଜୟ ଜଗନ୍ନାଥ।